ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଜାଣିଲେ ଲକ୍ଷ୍ମଣ ନାୟକ ଜେଲରେ ଥିବାବେଳେ କେଉଁ ଅବସ୍ଥାରେ ଥିଲେ, କେତେ ଦୁଃଖ କଷ୍ଟ ଭୋଗୁଥିଲେ, କିପରି ଖାଦ୍ୟ ସେ ଖାଉଥିଲେ, ଆଉ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବାରୁ କ'ଣ କ'ଣ ସେ ହରାଇଥିଲେ ସେ ବିଷୟରେ ଜାଣିଥିଲେ। ଆଜି ତା'ର ପରବର୍ତ୍ତୀ ବିଷୟ ପଢ଼ିବା। ସମସ୍ତେ ବହି ଦେଖ, ମୁଁ ବହି ପଢ଼ୁଛି। ଆସିଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀମାନେ ମାତିଲ ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ଏକତ୍ର ହେଲେ। ସେମାନଙ୍କ ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ଼ ଜମିଥାଏ। ଥାନା ଭିତରକୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲାପେଲା। ଭିଡ଼ ଭାଙ୍ଗିବା ପାଇଁ ପୋଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଗଲା। ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମାଙ୍କ ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୁଲିସ ଡରିଗଲା। ଜି ରାମୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବାକୁ ସ୍ଥିର କରାଗଲା। ରାମୟାର ମୃତ୍ୟୁ ଓ ପୋଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କ ବିରୋଧରେ ମକଦ୍ଦମା କରାଗଲା। ପୋଲିସ ତେନ୍ତୁଳିଗୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ଦେଶର ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀଙ୍କୁ ମିଥ୍ୟା ମକଦ୍ଦମାରେ ପଡ଼ିବାକୁ ହେଲା। ଯେତେବେଳେ 1942 ମସିହା ଅଗଷ୍ଟ 15 ତାରିଖ ଦିନ ଯେଉଁ ତାଲୁକ ଅଫିସ ଘେରାଉ କରିଥିଲେ, 17, 18, 19 ତାରିଖରେ ପାଖାପାଖି ଅଞ୍ଚଳରେ ଯେତେ ମଦ ଦୋକାନ ଥିଲା ସବୁ ଭାଙ୍ଗି ଦେଇଥିଲେ। ସେଇ ମଦ ଦୋକାନ ଭାଙ୍ଗିବାରେ ଲକ୍ଷ୍ମଣ ନାୟକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବା ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହି ମଦ ଦୋକାନ ଭାଙ୍ଗିବାର ରାଗ ଲକ୍ଷ୍ମଣ ନାୟକଙ୍କ ଉପରେ ଥିଲା, ପୋଲିସ ଏବଂ ମଦ ଦୋକାନୀମାନଙ୍କର। ତେଣୁ ଯେତେବେଳେ ଅଗଷ୍ଟ 21 ତାରିଖ ହେଲା, ସେଇ 21 ତାରିଖ ଦିନ ସଂଗ୍ରାମୀମାନେ କ'ଣ କଲେ? ମାତିଲ ଥାନା ଘେରାଉ କଲେ। ଯେତେବେଳେ ମାତିଲ ଥାନା ଘେରାଉ କଲେ, ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ସେଠିଆରେ ଏକତ୍ର ହେଲା ବା ଏକାଠି ହେଲା। ସବୁଆଡ଼େ ଖବର ପହଞ୍ଚିଗଲା, ଚାରିଆଡ଼କୁ ଖବର ବ୍ୟାପିଗଲା। ସେଇ ସ୍ୱାଧୀନତା ସଂଗ୍ରାମୀ ଯେତେବେଳେ ମାତିଲ ଥାନା ଘେରାଉ କଲେ, ତା ଦେହରେ ମଧ୍ୟ ଲକ୍ଷ୍ମଣ ନାୟକ ଆଗୁଆ ଥିଲେ ବା ନେତୃତ୍ୱ ନେଇଥିଲେ। ସଂଗ୍ରାମୀମାନଙ୍କୁ ପୋଲିସ କ'ଣ କରିଥାଏ? ବାଧା ଦେଉଥାଏ। କିନ୍ତୁ ଠେଲାପେଲା, ପୋଲିସ ଆଉ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠେଲାପେଲା ଆରମ୍ଭ ହୋଇଗଲା। ସେଇ ଆରମ୍ଭ ଠେଲାପେଲା ଭିତରେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀମାନେ କ'ଣ କଲେ ନା ଥାନା ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କଲେ। ଉଦ୍ୟମ ଅର୍ଥ ଚେଷ୍ଟା କଲେ। ଥାନା ଭିତରେ ଯେତେବେଳେ ପଶିବାକୁ ସ୍ୱାଧୀନତା ସଂଗ୍ରାମୀମାନେ ଚେଷ୍ଟା କଲେ, ପ୍ରବଳ ଠେଲାପେଲା ଆରମ୍ଭ ହେଲା, ଭିଡ଼ ହେଲା। ସେଇ ଠେଲାପେଲା ଭିତରେ ଗୋଟିଏ ଅଘଟଣ ଘଟିଗଲା। ଅଘଟଣ ଅର୍ଥ ଯାହା ଘଟିବାର ନଥିଲା, ହଠାତ୍ ଘଟିଲା। ସେଇ ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ଼ ଜି ରାମୟାଙ୍କର ମୃତ୍ୟୁ ହେଲା। ନିଜ ଲୋକଟା ମରିଯାଇଥିବାରୁ ପୋଲିସ କ'ଣ କଲା? ଡରିଗଲା। ତେଣୁ ଜି ରାମୟାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଆଉ ବଳରାମ ପୂଜାରୀଙ୍କୁ ଦାୟୀ କରାଗଲା। ପୋଲିସ କ'ଣ କଲା? ଜି ରାମୟାଙ୍କ ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କୁ ଏବଂ ବଳରାମ ପୂଜାରୀଙ୍କୁ ଦାୟୀ କଲା। ରାମାୟର ମୃତ୍ୟୁ ଓ ପୋଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କୁ କ'ଣ କରାଗଲା ନା ଲକ୍ଷ୍ମଣ ନାୟକଙ୍କ ବିରୁଦ୍ଧରେ ମକଦ୍ଦମା କରାଗଲା, କେସ୍ କରାଗଲା। ତେନ୍ତୁଳିଗୁମା ଅଞ୍ଚଳ ଘେରାଉ କରିକିରି ଲକ୍ଷ୍ମଣ ନାୟକଙ୍କୁ ଗିରଫ କଲେ। ତାପରେ କ'ଣ କରାଗଲା ନା ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ ଦଣ୍ଡିତ ହୋଇଥିଲେ। 1943 ମସିହା ମାର୍ଚ୍ଚ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ଜେଲ୍ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ।
ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀଖୁଣ୍ଟ ଆଡ଼କୁ। ମୁହଁରେ ଥିଲା ତାଙ୍କର ରାମଧୁନ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଥିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡ଼ିଥିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଯେତେବେଳେ ମିଥ୍ୟା ମକଦ୍ଦମାରେ ଲକ୍ଷ୍ମଣ ନାୟକଙ୍କୁ ଫସାଇ ଦିଆଗଲା ବା ଲକ୍ଷ୍ମଣ ନାୟକ ମିଛ କେସ୍ରେ ଫସିଲେ, ତାଙ୍କୁ ଗିରଫ କରି ଜେଲ୍ ନେଇଗଲେ। ତାପରେ ସେଇ କେସ୍ର ବିଚାର ହେଲା। ବିଚାରର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ସେ ବିଚାର କରାଗଲା, ଲକ୍ଷ୍ମଣ ନାୟକ ଫାଶୀ ପାଇବେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ସମୟ ବାକି ଥାଏ, ମୁହୂର୍ତ୍ତ ଅର୍ଥ ସମୟ ବାକି ଥାଏ 5ଟା ବାଜିବାକୁ। ଜେଲ୍ କର୍ମଚାରୀ ଆସିକି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲେ ଏବଂ ଲକ୍ଷ୍ମଣଙ୍କୁ ଫାଶୀ ଖୁଣ୍ଟ ଆଡ଼କୁ ନେଇ ଚାଲିଲେ। ଯେତେବେଳେ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟ ଆଡ଼କୁ ଯାଉଥାନ୍ତି, ସେହି ସମୟରେ ତାଙ୍କ ମୁହଁରେ ରାମଧୁନ ଗାଉଥାନ୍ତି। ସେ ରାମଧୁନ କହିଲେ, ରଘୁପତି ରାଘବ ରାଜା ରାମ, ଯେଉଁ ରାମଧୁନ କି ଯାହା ସର୍ବଜନ ଆଦୃତ। ସେ ଗାଇ ଗାଇକା ଫାଶୀ ଖୁଣ୍ଟ ଆଡ଼କୁ ଯାଉଥାନ୍ତି। ଆଉ ଫାଶୀ ଖୁଣ୍ଟ ଆଡ଼କୁ ବାହାରି ଆସିଥିବା ସମୟରେ ବା ଫାଶୀ ଖୁଣ୍ଟ ଯାଉଥିବା ସମୟରେ ସେ କହିଥିଲେ, ଯଦି ଆକାଶରେ ସୂର୍ଯ୍ୟଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଲକ୍ଷ୍ମଣଙ୍କୁ ଫାଶୀ ଦିଆଗଲା ଏବଂ ତାଙ୍କ ଶରୀର ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲା। ସେ ଦେଶ ପାଇଁ, ନିଜ ଜାତି ପାଇଁ ଜୀବନ ଦେଇକରି ଆଜି ଅମର ହୋଇ ରହିଛନ୍ତି। ଯେଉଁ ମିଥ୍ୟା, ସେଥିପାଇଁ ତାଙ୍କୁ ଆମେ କ'ଣ କରୁଛେ? ମନେ ପକାଉଛେ, ତାଙ୍କ ଜୀବନୀ ଆମେ ପଢ଼ୁଛେ। ସେ ମରିକି ବି ଆଜି ଅମର ହୋଇ ରହିଛନ୍ତି। କଠିନ ଶବ୍ଦର ଅର୍ଥ। ଉଦ୍ୟମ। ଉଦ୍ୟମ କହିଲେ ଚେଷ୍ଟା। ଉଦ୍ୟମ କହିଲେ ଚେଷ୍ଟା। ରାମଧୁନ। ରାମଧୁନ କହିଲେ ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ରାଜା ରାମ ପ୍ରାର୍ଥନା, ଯାହା ସର୍ବଜନ ଆଦୃତ। ଲକ୍ଷ୍ମଣ ନାୟକ ଯେତେବେଳେ ଫାଶୀ ଖୁଣ୍ଟ ଆଡ଼କୁ ଯାଉଥାନ୍ତି, ତାଙ୍କ ମୁହଁରେ ଏହି ରାମଧୁନ ପ୍ରାର୍ଥନାଟି ଥାଏ। ଘେରାଉ। ଘେରାଉ କହିଲେ ଦାବି ହାସଲ ପାଇଁ, ଦାବି ହାସଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରେ ଘେରି ଅଟକାଇ ରଖିବା, ଚାରିପାଖରେ ଘେରି ଅଟକାଇ ରଖିବା।
ରାଜ୍ୟବାସୀ। ଯେଉଁମାନେ ପଲ୍ଲୀରେ ବାସ କରନ୍ତି, ଯେଉଁମାନେ ପଲ୍ଲୀରେ ବାସ କରନ୍ତି, ପଲ୍ଲୀବାସୀ, ପଲ୍ଲୀବାସୀ। ଯେଉଁମାନେ ନଗରରେ ବାସ କରନ୍ତି, ନଗରରେ ବାସ କରନ୍ତି, ନଗରବାସୀ, ନଗରବାସୀ। ପାଠ 1 ନମ୍ବର, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ଲକ୍ଷ୍ମଣ ନାୟକଙ୍କର କ'ଣ କ'ଣ ଅସୁବିଧା ହେଲା? କ'ଣ କ'ଣ ଅସୁବିଧା ହେଲା? 2 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା? ଫାଶୀ ଦିଆଗଲା। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା? 3 ନମ୍ବର ପ୍ରଶ୍ନ, କାହାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରାଯାଇଥିଲା? ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରାଯାଇଥିଲା। କାହାର ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକଙ୍କୁ ଦାୟୀ କରାଯାଇଥିଲା? 4 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟକୁ ଗଲାବେଳେ, ଫାଶୀ ଖୁଣ୍ଟକୁ ଗଲାବେଳେ କ'ଣ କ'ଣ ଉଚ୍ଚାରଣ କରୁଥିଲେ? ଉଚ୍ଚାରଣ କରୁଥିଲେ। ଏହି ପାଠଗୁଡ଼ିକୁ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।